ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗତ ରବିବାର ଦିନ ଯୁବ ମହୋତ୍ସବରେ ଝଲସି ଉଠେ ମଞ୍ଚ, ଆଲୋକମାଲାରେ ସଜେଇ ହୁଏ ଏ ଅଞ୍ଚଳ। ନାଚନ୍ତି ନୃତ୍ୟାଙ୍ଗନା, ବିଭୋର ହୁଅନ୍ତି ଦର୍ଶକ। ଆଜି ତୃତୀୟ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନୀଳଗିରି ଯୁବ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ, ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ମୁଖ୍ୟ ନେତା ସନ୍ତୋଷ ଖଟୁଆ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗତି କୃଷ୍ଣ ନନ୍ଦ ଏବଂ ଆଦି ଏହି ଯୁବ ମହୋତ୍ସବରେ ଯୋଗଦେଇ ସବୁ ବର୍ଗରେ ଲୋକ ଏହି ମହୋତ୍ସବରେ ସାମିଲ ହେଲେ ଅଞ୍ଚଳର ଭାଇଚାରା ଉଜ୍ଜୀବିତ ହୋଇଥାଏ ବୋଲି କହିଥିଲେ। ନୀଳଗିରିର ଐତିହ୍ୟର ମାଟି, ଆତ୍ମବଳିର ମାଟି, ଏହି ମାଟିର ସନ୍ତାନ ଯାହା କରିଯାଇଛନ୍ତି ତାହାକୁ ଅନୁକରଣ କଲେ ଇତିହାସ ଚିରଦିନ କଥା କହିବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ସ୍ନେହର ପ୍ରେମ, ମମତା, ବନ୍ଧୁତା, ଏକତା ଓ ମାନବିକତାର କଥା ମହୋତ୍ସବ ମାଟିର ମହକକୁ ସଜାଇ ଗୌରବର ଗାଥାକୁ କେବଳ ମହୋତ୍ସବରେ ହିଁ ଉନ୍ମୋଚିତ କରିଥାଏ ବୋଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବ୍ୟକ୍ତି କହିଥିଲେ। ଏହି ଅବସରରେ ସତ୍ୟଜିତ ପ୍ରଧାନ, ଜ୍ୟୋତିର୍ମୟୀ ପାୟଲଙ୍କ କଣ୍ଠ ଯାଦୁରେ ଏବଂ ଓମ୍ ଶିବମ ମହାପାତ୍ର ନୃତ୍ୟରେ ମଞ୍ଚ ଦୁଲୁକି ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ୟୁଥ୍ ଫେଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କ'ଣ କହିବେ ଭାଇ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ୟୁଥ୍ ଫେଷ୍ଟକୁ ଆସିକି ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଆସୁଛି ଏବଂ ଏତେ ଚମତ୍କାର ଲାଗୁଛି, ଏତେ ସୁନ୍ଦର ମାହୋଲ ଅଛି ଏଠି, ଜନ ସମାଗମ ହେଇଯାଇଛି, ପୁରା ଏକଦମ ବାଲିଯାତ୍ରା ଭଳିଆ ଲାଗୁଛି ମୋତେ। ଏବଂ ଧନ୍ୟବାଦ ଦେବି ନୀଳଗିରି ୟୁଥ୍ ଫେଷ୍ଟର ଯେତେ ବି ଆମର ମେମ୍ବର୍ସ ମାନେ ଅଛନ୍ତି, ୟୁଥ୍ ମେମ୍ବର୍ସ ମାନେ, ଏବଂ ତା ସହିତ ଯେଉଁମାନେ ପୁରୁଣା ମେମ୍ବର୍ସ ମାନେ ଅଛନ୍ତି, ଯାହାଙ୍କ ପରିଶ୍ରମରେ ଏଇ ୟୁଥ୍ ଫେଷ୍ଟଟି ହେଇପାରୁଛି।
ଅଲରାଇଟ୍ ଶୁଭମ, ମୁଁ ଚାହିଁବି ଆମର ଗୀତ ପ୍ଲେ କରିବା ଗୋଟେ ଧମାକା ଗୀତ, ନା କ'ଣ କହୁଛ?
ତେବେ ଏମିତି ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ଏଇଟା ଥାର୍ଡ ବର୍ଷ ହେଉଛି ଏବଂ ଏମିତି ଚତୁର୍ଥ, ପଞ୍ଚମ ଏମିତି ହେଇକି ଅସଂଖ୍ୟ ବର୍ଷ ଯାଏଁ ଏଇ ପର୍ବ ହଉ, ଏତିକି ମୋର ଶୁଭକାମନା।
କାଳି ସାର୍ ପ୍ଲିଜ୍ ଆସନ୍ତୁ, ତାଙ୍କ ଗୁରୁ, ଗୋଟେ ଜୋରଦାର ତାଳି ବାଜିବ ସାର୍ଙ୍କ ପାଇଁ। ଆମ ଓଡ଼ିଶା ମାଟିର ଜନ୍ମ ହେଇ ବାରିପଦାର ଜନ୍ମ ହେଇଛନ୍ତି ତମର ଓମ୍ ଶୁଭମ, the proud of Odisha.
ଆଉ ଆପଣଙ୍କର ଫେଭରାଇଟ୍ ଗୀତ ଯେଉଁ ଜଗନ୍ନାଥଙ୍କର ଭଜନ ଅଛି, ଆଜି
Thank you so much
ଏ ବର୍ଷ ଜଗନ୍ନାଥଙ୍କ ଭଜନ ଆପଣଙ୍କ ସମଗ୍ର
ଏସ୍ପିଆର ମଞ୍ଚରେ ଆପଣ ପରିବେଷଣ କରିବେ କି ନାହିଁ?
ଏ ଫେଷ୍ଟିଭାଲକୁ ନେବା ପାଇଁ ଆମେ ଗର୍ବ କରୁ ତମ ପାଇଁ।
ଓଡ଼ିଶାରେ ଚହଳ ପକେଇଛି ଆପଣଙ୍କ ସଙ୍ଗ।
ନିହାତି ଭାବରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ସମଗ୍ର ବିଶ୍ୱରେ କହିବାକୁ ଗଲେ ଗୀତଟି ବହୁତ ଚହଳ ପକେଇଛି।
So thank you very much. So Om Shubham, ମୁଁ ଚାହିଁବି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ତମର ଟିକେ ଜଲବା ଦେଖାଅ ଏଇଠି।
ମଳୟ Mishra ସାର୍ଙ୍କର କମ୍ପୋଜିସନ୍ ଏବଂ doctor Nirmal ନାୟକଙ୍କର ଲେଖା।
So we will play music. Okay, so let's have the music and we have Om Shubham. एक बार जोरदार ताली बजाइए Om Shubham के लिए, ladies and gentlemen.
Thank you so much to our producer Bini ଅପା, ଏତେ ସୁନ୍ଦର ଗୀତଟିକୁ ପ୍ରଡ୍ୟୁସ୍ କରିଥିବାରୁ।
ଖାଣ୍ଟି Odia boy, the proud of Odisha.
ତେବେ ନିହାତି ଭାବରେ ସମସ୍ତ ଓଡ଼ିଶାବାସୀଙ୍କ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ସେ ଗୀତଟିକୁ ଭାଇରାଲ କରିଥିବାରୁ, ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସେ ଗୀତଟି ଏତେ ଭାଇରାଲ ହେଇପାରିନଥାନ୍ତା।
Now he will show you some dhamakadar performance.
ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ଦର୍ଶକମାନଙ୍କ ସତ୍ୟଜିତ ଭାଇଙ୍କୁ ଯେଉଁଦିନ ଷ୍ଟେଜ୍ ପ୍ରୋଗ୍ରାମ ଥାଏ, ଲୋକମାନଙ୍କ ପୁରା ଚାର ଚାର ଲାଗିଯାଏ, ବହୁତ ଦୂର ଦୂରରୁ ଦର୍ଶକ ଆସିଥାନ୍ତି। କ'ଣ ରହିଥାଏ?
ନିହାତି ଭାବରେ ସତ କଥା ଏଇଟା କହିଛନ୍ତି। ମାନେ ମୁଁ ଏବେ ରିସେଣ୍ଟଲି ବି କରିଥିଲି ଗୋଟେ ପ୍ରୋଗ୍ରାମ, ମାନେ ପାଖାପାଖି 50-60 କିଲୋମିଟର ଦୂରରୁ ଲୋକ ମଧ୍ୟ ଆସିଥିଲେ ଏବଂ ସେଇଟା ହିଁ, ସେଇ ଭଲ ପାଇବା ହିଁ ମୋତେ ସତ୍ୟଜିତ ଆଜି
ପଣ୍ଡ ଭାଇ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
ନୀଳଗିରି କି ଯେତେବେଳେ ଆପଣଙ୍କୁ ଡକରା ପଡ଼େ, ନୀଳଗିରି କଥା ଗୋଟେ ନିଆରା ଲାଗେନି କି ଆପଣଙ୍କୁ?
ସତରେ ନୀଳଗିରିର ଗୋଟେ, ମାନେ କ'ଣ କହିବି, ନୀଳଗିରିର ଗୋଟେ ଯେଉଁ ମାଟିର ବାସ୍ନା ଥାଏ ନା, ତ ସେଇଟା ନିହାତି ଭାବରେ ମୋତେ ଏଠି ଆସିଲେ ମିଳେ ଏବଂ ବହୁତ ଖୁସି ଲାଗେ। ଏ ପବିତ୍ର ମାଟିକୁ ପ୍ରଣାମ ଏବଂ ଏଇ ଜାତିକୁ ପ୍ରଣାମ, ଆମ ଓଡ଼ିଆ ଭାଷାକୁ ପ୍ରଣାମ। ଏମିତି ଓଡ଼ିଆ ଗୀତ ଶୁଣୁଥାନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳଗିରିରୁ ବିସ୍ମୟ ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।